ନା, ତାର ଚଢ଼ଉ ଆଜି ହେଲା ଗ୍ୟାସଟାର, କିନ୍ତୁ ତାର କିଛି ଡିସ୍କ୍ରିପସନ୍ ବାହାରିଲା, ଯେଉଁଥିପାଇଁ କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା ଆଜି। ଆଗକୁ କ'ଣ ମାନେ ତାକୁ 3 ଦିନ ଟାଇମ୍ ଦିଆହେଇଛି। 3 ଦିନ ଭିତରେ ତାର କୈଫିୟତ ଦେବ। କୈଫିୟତ ଦେଲା ପରେ ତେଣିକି ନେକ୍ସଟ ଷ୍ଟେପ୍ଟା ଆମେ ନେବୁ। ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇପାରିବ ଆମେ ନେବୁ।
ସାର୍, ନିୟମ କହୁଛି ପେଟ୍ରୋଲ ପମ୍ପ ଗୋଡାଉନ ଲାଗିକି ରହିବ?
ନା, ଲାଗିକି ରହିବନି କୌଣସି ମତେ ଲାଗି। ଏଠି ଦେଖ, ଲାଗିକି ଅଛି ପାଚେରୀ, କେବଳ ପାଚେରୀଟା ଡିଫରେନ୍ସ ଯାହା। ପାଚେରୀ ସେପଟେ ପେଟ୍ରୋଲ ପମ୍ପ, ପାଚେରୀ ଏପଟେ ଗ୍ୟାସ୍ ଗୋଡାଉନ୍। କିନ୍ତୁ ଗ୍ୟାସ୍ ଗୋଡାଉନ୍ର ତାର ଯେଉଁ ପାରାଫର୍ନିଆ ଅଛି, ତାକୁ IOCL ଦେଇଛି ଏଟା। ତାର ନୋଟିସ୍ IOCLକୁ ବି ଜଣାଇବାକୁ ପଡ଼ିବ ହେଲା।
ସାର୍, ମାନେ ମୋ କହିବା ମାନେ ଅଞ୍ଚଳବାସୀ ବିପଦରେ ଅଛନ୍ତି କି ନାହିଁ?
ହଁ, ଅଞ୍ଚଳବାସୀ ବିପଦରେ ଅଛନ୍ତି। ଯେଉଁଟା ପାଇଁ ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି।